ମିଞ୍ଜି ମିଞ୍ଜି ଆଲୁଅରେ ପିଲାଙ୍କ ଭବିଷ୍ୟତ ଚାପି ହେଇଯାଉଥିବା ବେଳେ ନାହିଁ ନଥିବା ସମସ୍ୟା ଭୋଗୁଥିବା ସୁବର୍ଣ୍ଣପୁରର ଗ୍ରାମ ଲୋକେ କିଭଳି ରାତିରେ କଟାନ୍ତି ଜୀବନ, ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଅନ୍ଧାର ରାତି, ମହମବତୀ ଜାଳି ପାଠ ପଢୁଛନ୍ତି କୁନି କୁନି ପିଲା। ମହମବତୀ ଆଲୁଅରେ ରାତିର ଅନ୍ଧାର, ଭବିଷ୍ୟତର ଅନ୍ଧାର ହଟାଇବାକୁ ଉଦ୍ୟମ। ସେପଟେ ଶୀତୁଆ ରାତିରେ ନିଆଁ ଜାଳି ଘେରି ବସିଛନ୍ତି ଲୋକେ। ଶୀତ ଦାଉରୁ ସିନା ରକ୍ଷା ମିଳୁଛି, ହେଲେ କବଳିତ କରି ରଖୁଛି ଅନ୍ଧାର। ବିକଶିତ ଓଡ଼ିଶାର ସ୍ୱପ୍ନକୁ ଉପହାସ କରୁଛି ଗଞ୍ଜାମ ଜିଲ୍ଲା ଝାଡ଼ବନ୍ଦ ପଞ୍ଚାୟତ ସୁବର୍ଣ୍ଣପୁର ଗାଁର ଏ ଦୃଶ୍ୟ। ଗାଁ ହେଲା ଦିନଠୁ ବିଜୁଳି କ'ଣ ଜାଣିନାହାନ୍ତି ଗ୍ରାମବାସୀ। ପ୍ରାୟ 9 ବର୍ଷ ତଳେ ସରକାର ଯୋଗାଇଥିବା ସୋଲାର ପ୍ୟାନେଲ ସପ୍ତାହେ ହେବ ଜଳିବା ପରେ ଅଚଳ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନାହାନ୍ତି। ବିଡ଼ମ୍ବନା ଯେ ଗାଁ ଲୋକଙ୍କୁ କିରୋସିନ ଟୋପାଏ ବି ମିଳୁନି।
ପାଠ ପଢ଼ାରେ ତ ବହୁତ ଅସୁବିଧା ଥାଉଛି। ଦିନରେ ତ ଯାହା ଟିକେ ଆଲୁଅରେ ପଢ଼ିଥାଉଛୁ, ହେଲେ ଦିନରେ ସ୍କୁଲ ଯାଉଛୁ ଆସୁଛୁ, ତାପରେ ଆଉ ଥରେ ସନ୍ଧ୍ୟା ସମୟରେ କେମିତି ପଢ଼ିବୁ ସେଇଟା ଆମର ବି ଆଉ ପଢ଼ିବା ପାଇଁ କିଛି ପଢ଼ି ହେଉନି। ପାଖାପାଖି ବି ଏକ୍ଜାମ୍ ବି ପାଖାପାଖି ହେଇଗଲାଣି, ଆମେ ପଢ଼ିପାରୁନୁ।
ଆକା ଚଳୁଛୁ ଆଜ୍ଞା, ଏମିତି ଆକା ରହୁଛୁ ଅନ୍ଧାରରେ, ପିଲା ଜିଲା ରହୁଛୁ ଆକା। କ୍ୟାଣ୍ଡେଲ୍ ଲଗାଇକିରି ପାଠ ପଢ଼ାପଢ଼ି କରିବେ, କ୍ୟାଣ୍ଡେଲ୍ ସରିଗଲେ ପିଲା ଯାକ ଛାଡ଼ିବେ।
ବିଜୁଳି ନଥିବାରୁ ବଣ ପାହାଡ଼ ଘେରା ଉପାନ୍ତ ଗାଁରେ ସନ୍ଧ୍ୟାରୁ ସରିଯାଏ ରୋଷେଇ। ଖାଇବାଠୁ ଆରମ୍ଭ କରି ସବୁକିଛି ଏଠାରେ ଅନ୍ଧାରରେ ହୁଏ। ହିଂସ୍ର ଜନ୍ତୁଙ୍କ ଭୟରେ ସନ୍ଧ୍ୟା ନଇଲେ ଗାଁରେ ତାଟି କବାଟ ପଡ଼ିଯାଏ। ସରକାର ପରେ ସରକାର ବଦଳୁଛି, ବାବୁ ବଦଳି ନୂଆ ବାବୁ ଆସୁଛନ୍ତି, କିନ୍ତୁ ସ୍ୱାଧୀନତାର 79 ବର୍ଷ ପରେ ବି ସୁବର୍ଣ୍ଣପୁର ଗାଁ ବିଜୁଳି ଆଲୁଅ ଦେଖିପାରୁନାହିଁ।
କରେଣ୍ଟର ଅର୍ଡ଼ର ହେଇକରି ଆଜି 3 ବର୍ଷ ଦୀର୍ଘ ବିତିଗଲାଣି। ଆମେ ବହୁତ ଦରଖାସ୍ତ ଦେଇଥାଉଛୁ ଆଉ ନିବେଦନ କରୁଛୁ ସରକାରକୁ, ତଥାପି ଆଜି ପୋଲ୍ ଆଜି ପର୍ଯ୍ୟନ୍ତ ପକାଇ ପାରୁନାହାନ୍ତି ଆଉ କାମ ହେଇପାରୁନି।
ପିଲାମାନେ ପାଠ ପଢ଼ିବା ଚାର୍ଜ ଲାଇଟ୍, ଦିନରେ ଚାର୍ଜ କରୁଛୁ ଲାଇଟ୍ଟା, ରାତିରେ ପିଲାମାନେ ତା ଦ୍ୱାରା କ୍ୟାଣ୍ଡେଲ୍ ନହେଲେ ତ ଲାଇଟ୍ ଦ୍ୱାରା ପାଠ ପଢ଼ୁଛନ୍ତି।
ସହର ଲୋକ ଦିନେ ବିଜୁଳି ନଥିଲେ ବାଉଳି ହେଉଛନ୍ତି, କିନ୍ତୁ ସୁବର୍ଣ୍ଣପୁର ବାସିନ୍ଦା ପିଢ଼ି ପରେ ପିଢ଼ି ବିନା ବିଜୁଳିରେ କର୍ମକୁ ଆଦରି ପଡ଼ି ରହିଛନ୍ତି।
ସୁବର୍ଣ୍ଣପୁରର 25 ବର୍ଷର ଗ୍ରାମରେ ବିଜୁଳି ଆଲୁଅ ହୋଇଛି ସତେ ଯେମିତି ସାତ ସପନ। ସନ୍ଧ୍ୟା ହେଲେ ପଡ଼େ ଏଠି ତାଟି କବାଟ। ଏନେଇ ଗୁହାରି ହୋଇଛି ଅନେକ ବାର, ତଥାପି ମିଳିନି କୌଣସି ସୁଫଳ। ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗ୍ରାମରୁ ମନୋଜ ଗୌଡ଼, କନକ ନ୍ୟୁଜ୍।